ଯେହେତୁ ଅମିତ ଶାହଙ୍କର ପୁରୀ ଗସ୍ତ ରହୁଛି ଏବଂ ବିଜେପି ଶିବିର ଏକ ପ୍ରକାର ଚଳଚଞ୍ଚଳ ଅଛି, କାହିଁକିନା ଏଇଠୁ ହିଁ ନାରୀ ଶକ୍ତି ତାର ଆଜି ଗୁରୁମନ୍ତ୍ର ନେବ ଆଜି, କାହିଁକିନା 2019 ନିର୍ବାଚନ ରହିଛି, ନିର୍ବାଚନ ବୈତରଣୀ କିଭଳି ପାର ହେବ ତାହା ଅମିତ ଶାହ ତାଙ୍କ ଗୁରୁମନ୍ତ୍ର ଦେବେ। ଆଉ ନିହାତି ପାଖେ କହିପାରିବା, ଯେହେତୁ ରାଜ୍ୟ ପଦାଧିକାରୀମାନେ ଅଛନ୍ତି, ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆଜି ଅମିତ ଶାହ ଆସିବେ, ଆପଣମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଗୁରୁମନ୍ତ୍ର କ'ଣ ରହିବ?
ଆଜି ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା ସଂଗଠନର ଆସୁଛନ୍ତି। ଦିନକ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ଆସିଥିଲେ। ଭାରତର ପୂର୍ବ ଭାରତ ହେଉଛି ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ, ଓଡ଼ିଶାର ମାନେ ଭାରତ ରାଜନୀତିର ଲକ୍ଷ୍ୟ ଯେ ପୂର୍ବ ଭାରତ ଭାରତର ଅଙ୍ଗ ହିସାବରେ ତାର ଅଭିବୃଦ୍ଧି ନ ଘଟିଲେ ସମ୍ପୂର୍ଣ୍ଣ ଭାରତର ବିକାଶ ହେବ ନାହିଁ। ଯେଉଁ ବିକାଶକୁ ନେଇ ଆଜି ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଛନ୍ତି ଓ ତାର ସରକାର ଚାଲିଛି। ଆଜିର ଯେଉଁ ମହିଳା ସମାବେଶ ଆପଣ ଦେଖୁଛନ୍ତି, ଇଏ ମହିଳା ସମାବେଶ ନୁହେଁ, ଏ ମହିଳା ଆଗାମୀ ନିର୍ବାଚନରେ ବୁଥକୁ ଜଗିବ। ଯେଉଁ ବୁଥରେ ଲୋକ ନରେନ୍ଦ୍ର ମୋଦିକି ଭୋଟ ଦେଇକି ଦେଶର ପୁଣି ଥରେ 2019ରେ ସରକାର କରିବେ ଓ ଓଡ଼ିଶାରେ ମଧ୍ୟ ଏ ଅନ୍ଧ ସରକାର, ଏ ବଧିର ସରକାର, ଏ ମୂକ ସରକାରର ପତନ ଘଟେଇବେ।
କୁହାଯାଇପାରେ କି ଯେହେତୁ 2 ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଥିଲେ ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ, ଏବଂ ଆଜିର ଅମିତ ଶାହ କ'ଣ କରିପାରନ୍ତି?
ଯାହା ନରେନ୍ଦ୍ର ମୋଦିଙ୍କ ମୁହଁରୁ ବାହାରିଛି ସିଏ ହେଉଛି ବେଦର ଗାର ଆମ ପାଇଁ। ସାରା ଭାରତ ଦେଖୁଛି ନରେନ୍ଦ୍ର ମୋଦିଙ୍କ ସରକାର, ସାରା ଓଡ଼ିଶା ଦେଖୁଛି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର। ନିଜେ ମୁଖ୍ୟମନ୍ତ୍ରୀ ଆଡମିଟ୍ କରିଥିଲେ ଯେ ଏଠି ପିସି କାରବାର ଚାଲିଛି, ଏଠି ଡେଲି କୁନ୍ଦୁଲି ଘଟଣା ଘଟୁଛି। ଅତୀତରେ ଜାନକୀ ପଟ୍ଟନାୟକଙ୍କ ସରକାର ଏଇ ଗୋଟିଏ ଅଞ୍ଜନା ମିଶ୍ର କେସ୍ରୁ ଧୂଳିସାତ ହେଇଥିଲା। ଆଜି ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଯେଉଁ ଭଳିଆ ପୀଡ଼ିତ କରାଯାଉଛି, ଅତ୍ୟାଚାର କରାଯାଉଛି, ତାର ଆଗାମୀ ଦିନରେ ଫଳ ଆପଣମାନେ ଦେଖିବେ। ଜନସାଧାରଣ ଭୋଟ ବେଳେ ତାକୁ ରୂପାନ୍ତରିତ କରିବେ।